ବନ୍ଧୁ, ଆଜି ଆମେ କରିବା ଭାକୁର ମାଛ କୋବି ଆଳୁ ଝୋଳ। ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି 1 କେଜି ଭାକୁର ମାଛ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ଆଳୁ ଦୁଇଟା ବଡ଼ ଆଳୁ ଚୋପା ଛଡ଼େଇକି ନେଇଛି, ଗୋଟେ ବଡ଼ ଟମାଟୋ, ରସୁଣ, ଅଦା, ତେଜପତ୍ର, ଏଠି ଧନିଆ, ଜିରା, 3 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି। ପ୍ରଥମ ପ୍ୟାନ୍ ଗରମ କରିକି ମାଛ ଗୁଡ଼ାକୁ ଭଲ ଭାବରେ ଭାଜିଦେବା। ମୁଁ ଏଠି ମାଛ ଭଜା ମାଛ ଗୁଡ଼ାକୁ ପକାଇ ଦେଇଛି। ଆର ଗୋଟେ ପଟ ହେଇ ଆସିଲାଣି, ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ାକୁ ଲେଉଟେଇ ଦେଇଛି, କେତେ ସୁନ୍ଦର କଲର୍ ସବୁ ଆସିଲାଣି। ମାଛକୁ ଆମେ ସୋରିଷ ତେଲରେ କେବଳ ଭାଜିବା। ସୋରିଷ ତେଲରେ ଭାଜିଲେ ମାଛର ଟେଷ୍ଟ ଆଉ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମାଛ ଗୁଡ଼ାକ ସବୁ ଆମର ହେଇ ଆସିଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ ଭଲ ଭାବରେ ମାଛ ଗୁଡ଼ାକ ସବୁ ଭାଜି। ଏମିତି ଭାବେ ଆମେ ସବୁ ମାଛ ଗୁଡ଼ାକ ଭାଜିଦେବା। ମାଛ ଭଜା ହେଲା ଭିତରେ ଆମେ ମସଲା ଗୁଡ଼ିକୁ ଭଲସେ ବାଟି ନେବା। ମାଛ ସବୁ ଭାଜି ସାରିଲା ପରେ ସେଥିରେ ଆମେ କୋବି ଭାଜିନେବା। କୋବିକି ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। କୋବିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଜଲ୍ଦି ସିଝିଯିବ। ତାପରେ ଆମେ ରଖିଥିବା କଟା ଆଳୁ ମଧ୍ୟ ସେ କୋବିରେ ପକାଇକି ଭାଜିଦେବା। କୋବି ଆଳୁ ଟିକେ ଭାଜି ହେଇଗଲା ପରେ, ଅଳ୍ପ, ବେଶୀ ଭାଜିବାନି, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିକି ଆମେ ପ୍ଲେଟ୍କୁ କାଢ଼ିଦେବା। ଏପଟେ ଆମେ ଆଉ ଗୋଟେ କଡ଼େଇ ଗରମ କରିକି ସେଥିରେ ଆମେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଖଣ୍ଡେ ଡାଲଚିନି ଦେବା, ତେଜପତ୍ର ଦେବା, ଲବଙ୍ଗ 2 ଚାରିଟା ଦେବା। ତେଲ ଗରମ ହେଇ ଆସିଲେ ଆମେ ଏଥିରେ କଟା ପିଆଜଟା ଦେବା। ପିଆଜଟାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ମସଲା କଷେଇଲା ବେଳେ ସବୁବେଳେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନାହିଁ ତ ମସଲା ସବୁ ଜଳିଯିବ। ଏବେ ଦେଖନ୍ତୁ, ପିଆଜ ପାଚି ଆସିଲାଣି। ଆମେ ଏଥିରେ ଆଡ଼୍ କରିଦେବା ବଟା ମସଲା। ଏଟାକୁ ଯେଉଁ ଆମେ ରଖିଥିଲେ ରସୁଣ, ଅଦା, ଟମାଟୋ, ତାକୁ ଆମେ ଏ ମସଲାରେ ଆମେ ଜମାରୁ ବି ପାଣି ଆଡ଼୍ କରିବାନି, କାହିଁକିନା ଆମେ ଏଥିରେ ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡ କରିଛୁ। ଆପଣ ଏଥିରେ ଆଦୌ ପାଣି ଦେବେନି, ସେମିତି କଷେଇଦେବେ। ମସଲାଟା ଏଠି ଧୀରେ ଧୀରେ କଷି ହେଇ ଆସିଲାଣି। ଆମେ ଏଥିରେ ଆଡ଼୍ କରିବା ଚିଲି ପାଉଡ଼ର। ଆପଣଙ୍କ ଚଏସ୍ ଅନୁସାରେ ଆପଣ କମ୍ ଖାଇବେ କି ଅଧିକ ରାଗ ଖାଇବେ, ସେ ଅନୁସାରେ ଆପଣ ରାଗ ଆଡ଼୍ କରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ନେଇଛି କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ। ଦେଖନ୍ତୁ, ମସଲା ଆମର କଷି ହେଇକି ଆସିଲାଣି। ଯେହେତୁ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେ ମସଲାରେ, ତ ଆମେ ଏଥିରେ ଜମା ପାଣି ବିଲକୁଲ ବି ଦେବାନି। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ କଷେଇଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଏବେ ଏଥିରେ ଆଳୁ କୋବି ପକେଇକି କଷେଇଦେବା। ତାପରେ ଆମେ ଫୁଲକୋବିକି ଆଳୁକୁ ଭଲ ଭାବରେ ମସଲାରେ କଷେଇଦେବା। ଫୁଲକୋବି ଆଳୁ ମସଲାରେ ଭଲ ଭାବେ କଷି ହେଇଗଲା ପରେ ଆମେ ଏଥିରେ କିଛି ପାଣି ଦେଇଦେବା, ଝୋଳ ପାଇଁ ପାଣି ଦେଇଦେବା। ଆପଣ ଏଠି ଆପଣଙ୍କ ଚଏସ୍ରେ ପାଣି ଦେବେ, କାହିଁକିନା ଆପଣଙ୍କୁ କମ୍ ଝୋଳ ପସନ୍ଦ କି ଅଧିକ ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ, କମ୍ ବେଶୀ ସେଇ ଅନୁସାରେ। ତାପରେ ଆକୁ ଆମେ 10 ମିନିଟ୍ ଖଣ୍ଡେ ଫୁଟେଇବାକୁ ଛାଡ଼ିଦେବା, କଭର୍ କରିକି 10 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ତାମାନେ ପାଣି ଆଡ଼୍ କରିକି ତାକୁ ଆମେ ସିଝିବାକୁ 10 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ଆକୁ ଆମେ ମଝିରେ ମଝିରେ ଟିକେ ଘାଣ୍ଟୁଥିବା। କେତେ ତରକାରୀର କଲର୍ଟା କେତେ ସୁନ୍ଦର ଭାବେ ଆସିଲାଣି। ଯେହେତୁ ଆଳୁ କୋବି ଭଜା ହେଇଥିଲା, ବେଶୀ ଆକୁ ସିଝେଇବେନି, ଅଧିକ ସିଝେଇଦେଲେ ଭଲ ଲାଗିବନି। ଆମେ ଏଠି ମାଛକୁ ଆଡ଼୍ କରିଦେବା। ଆଳୁ କୋବି ପାଖାପାଖି ସିଝି ଆସିଲାଣି। ଏବେ ଆମେ ଏଥିରେ ମାଛ ଆଡ଼୍ କରିବା। ମାଛ ପକାଇକି ଆମେ ଟିକେ ଘାଣ୍ଟି ଦେବା। ତାପରେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା, ବାକି ମାଛଟା ତା ଭିତରେ ଭଲସେ ସିଝିଯିବ। 5 ମିନିଟ୍ ପରେ ଆମେ କଡ଼େଇ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଛ ହେଇଗଲାଣି, ତରକାରୀ ଆମର ହେଇ ଆସିଲାଣି। କୋବି ଭଲସେ ସିଝି ଯାଇଛି। ଟିକେ ଏପଟ ସେପଟ ଆମେ କରିବା। ତରକାରୀ ଆମର ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ତରକାରୀର ଗ୍ରେଭିଟା କେତେ ସୁନ୍ଦର ହେଇ ଆସିଲାଣି। ଆମେ ଏବେ ଏଥିରେ କିଛି ଗରମ ମସଲା ପକାଇବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଆମେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ଭାକୁର ମାଛ ଝୋଳ। ଦେଖନ୍ତୁ, ତାର ଟେକ୍ସଚରଟା କେତେ ସୁନ୍ଦର ହେଇଛି। ଫୁଲକୋବି ଆଳୁ ଝୋଳ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫୁଲକୋବି ଭାକୁର ମାଛ ଝୋଳ। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ୟାକୁ ଆପଣମାନେ ରୁଟିରେ, ଭାତରେ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଆପଣମାନଙ୍କୁ ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କୁ ଦେଖାଇପାରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।